ଶିକ୍ଷା ଦେଉଥିବା ଶିକ୍ଷକ ଶେଷରେ ଭିକ୍ଷା ମାଗିଲେ। ବିତିଲା 20 ବର୍ଷ, ପାଇଲେନି ପେନ୍ସନ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ମହାନ ମନ୍ତ୍ର ଉଚ୍ଚାରଣ କରି ଶିକ୍ଷା ଆରମ୍ଭ ହୁଏ। ହେଲେ ଶିକ୍ଷକ ଜୀବନ ସାରା ଶିକ୍ଷାଦାନ କରି ଶେଷରେ ଭିକ୍ଷା ମାଗିବାର ଚିତ୍ର ସେତିକି ଦୁଃଖ ବିଦାରକ। ଚାକିରିରୁ ଅବସର ପରେ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ମିଶ୍ର ପେନ୍ସନ୍ ଗଣ୍ଡାକ ପାଇଲେ ନାହିଁ। ନିଜର ହକ୍ ପାଇବା ପାଇଁ ଅଫିସରୁ ଅଫିସ ଦୌଡ଼ି ନୟାନ୍ତ ହେଲେ। ସରକାର ଏହି ଅସହାୟ ଶିକ୍ଷକଙ୍କ ଦୁଃଖ ଶୁଣିଲେ ନାହିଁ ବୋଲି ଶେଷରେ ପେଟ ଚାଖଣ୍ଡକ ପାଇଁ ବାର ଦୁଆର ବୁଲି ଭିକ୍ଷା ମାଗିଲେ। ପ୍ରଫୁଲ୍ଲଙ୍କ ବିବାହିତ ପୁଅ ଅଧାରୁ ଚାଲିଗଲେ। ନିଜ ବୋହୂ ଛୋଟ ନାତିକୁ ଧରି ତାଙ୍କ ବାପ ଘରକୁ ପଳାଇଲେ। ଶେଷରେ ଯାହା ହାତ ଧରି ବାହା ହୋଇଥିଲେ, ତାଙ୍କୁ ଗଣ୍ଡେ ଖାଇବାକୁ ଦେଇ ନ ପାରିବାରୁ ସ୍ତ୍ରୀ ମଧ୍ୟ ବାପ ଘରକୁ ଚାଲିଗଲେ। ଖୋର୍ଦ୍ଧା ଜିଲ୍ଲାର ବାଳକାଟି ୟୁଜିଏମ୍ ସ୍କୁଲରେ ଶିକ୍ଷକତା କରି ଅବସର ନେଇଥିଲେ ପ୍ରଫୁଲ୍ଲ। ବୟସ ପାଖାପାଖି 80 ଡେଇଁଲାଣି। ଏବେ ନିଜ ଜୀବନର ବ୍ୟଥା କହିବାକୁ ତୁଣ୍ଡ ଖୋଲୁନି। ଭିକ୍ଷା ମାଗିବାକୁ ବାହାରକୁ ଗଲେ ଘରକୁ ଫେରିବାକୁ ବଳ ପାଉନି। ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ 100 ମିଟର ଦୂର ଜାତୀୟ ରାଜପଥ କଡ଼ରେ ନିତି ଭିକ୍ଷା ମାଗୁଛନ୍ତି ପ୍ରଫୁଲ୍ଲ। ରାଜ୍ୟରେ ଜଣେ ଅସହାୟ ଶିକ୍ଷକଙ୍କୁ ତାଙ୍କର ପେନ୍ସନ୍ ନ ମିଳିବାରୁ ଭିକ୍ଷା ମାଗି ବଞ୍ଚିବା ଏ ଅନ୍ଧ ସରକାରକୁ କେବେ ଦେଖାଯିବ? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଶିକ୍ଷକ ପ୍ରଫୁଲ୍ଲଙ୍କ ଦୟନୀୟ ଜୀବନ ସମ୍ପର୍କରେ ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅନୁଧ୍ୟାନ କରି କିଭଳି ସମାଧାନ ହୋଇପାରିବ, 5 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.